ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କନ୍ଧରା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ର ଡେଇଁଲା ରାମିଆଳ ନଦୀକୁ, କାରଣ ଅସ୍ପଷ୍ଟ। ସୂଚନା ଅନୁସାରେ ଆଜି ଅପରାହ୍ନ 2:30 ବେଳକୁ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ର ଦୀପକ ଗୋଛାୟତ କୌଣସି କାରଣ ପାଇଁ ରାମିଆଳ ନୂଆ ସେତୁ ଉପରକୁ ଯାଇ ତଳକୁ ଡେଇଁଲା। ସେହି ପାଖରେ ଥିବା ଲୋକମାନେ ଯାଇ ତାକୁ ଉଦ୍ଧାର କରିଥିଲେ। ଦୀପକଙ୍କ ଦାଦା ଏହି ବିଦ୍ୟାଳୟରେ କ୍ରୀଡ଼ା ଶିକ୍ଷକ ଅଛନ୍ତି। ତେଣୁ ଦୀପକ ତାଙ୍କ ଦାଦାଙ୍କ ସହିତ କଙ୍କଡ଼ାହାଡ଼ରେ ରହି ପାଠ ପଢ଼ିବା ପାଇଁ ଦୈନିକ ବିଦ୍ୟାଳୟକୁ ଯାଇଥାନ୍ତି। ଖବର ପାଇ କଙ୍କଡ଼ାହାଡ଼ ପୋଲିସ ଛାତ୍ର ଜଣକ କଙ୍କଡ଼ାହାଡ଼ ମେଡିକାଲକୁ ନେବା ସାଙ୍ଗକୁ ତଦନ୍ତ କରୁଛନ୍ତି। ସେପଟେ ବିଦ୍ୟାଳୟ ଅଧ୍ୟକ୍ଷ ଦୀପକ କୁମାର ନାୟକ କହିଛନ୍ତି, ତଦନ୍ତ ପରେ ଯାହା କିଛି ଜଣାପଡ଼ିବ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।